ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ଏଇଟା ମୁଁ ବନେଇ ଦେଇଛେଁ, କିଛି ନାଇଁ କରବାର୍ ତା। ଛୁଆ ମୋବାଇଲ ଦେଖୁଛନ୍। ଆମର୍ ମିଟୁ କେନାଡ଼ି ଆଡ଼େ ବୁଲୁଛେ। ହେଦି ଆମକେ ଖାଇଦେଲା ନା ରେ ବାବୁ, ଆମକେ ଖାଇଦେଲା ନା। ଅମ୍ମା ଏଇନେ ପୂଜା କରିଛେ। କପଡ଼ା ଲତା ଟିକେ ଧୋଇବି। ଏଇଟା ସକାଳ ସକାଳ ଦେଇଛି, ଖରାନେ ଖରା ହେଲେ ଧୋଇ ନେଇ ହୁଏ ନା, ଧୋଇସି। ଏଇଟା କିନି ମୁଇଁ କାଲି ଅଧା କପଡ଼ା ଧୋଇଥିଲି ନା, ଆରୁ ଆଜି ଅଧା। କାଲି ଖରା ହେଇଯାଇଥିଲା କିନ ଅଧା, ଆର୍ ଲାଇଟ୍ ଫେର୍ ଯାଉଥିଲା ଟିକେ ଟିକେ ଛାଡ଼ି କରି, ତ ସବୁ କପଡ଼ା ନାଇଁ ଧୋଇ ହେଲା ନା, ଆରୁ ବେଲା ହେଇଯାଇଥିଲା ନା କିନି, ତ ହାଲିଆ ଲାଗୁଥିଲା। ଆର୍ ଏଇଟା ଆଜି ତିନିଟା କି ଚାରିଟା କନ୍ଥା ଥିଲା, ଆରୁ ସେ ମୋର୍ ଝିଅର୍ ଡ୍ରେସ୍ ଖଣ୍ଡେ, ଆଉ ଏମିତି ପିନ୍ଧିଲା ଫୁନ୍ଧିଲାଟା ମାନେ କିଛି ଥିଲା, ଯେଟା ଧୋଇ ଦେସି ବୋଇଲେ ସକାଳ ସକାଳ ଆଗେ ଆଗ କପଡ଼ା ଧୋଇବି, ପଛେ କାମ ଧାମ କରବି ବୋଲିକରି ଏଇଟା ଧୋଉଛେଁ। କିଛି ନାଇଁ କରି ଉଠିକରି କପଡ଼ା ଏକା ଧୋଉଛେଁ। କନ୍ଥା ମାନେ ଆରୁ ଧୋଇଲେ ଏକା ଟିକେ ଭଲ୍ ଲାଗ୍ସି ବୋଲନ। ଖୁବ୍ ଦିନ ହେଇଥିଲା ନି, ମଇଲା ହେଇଯାଇଥିଲା, ଆର୍ ମୋର୍ ଝିଅ ଏକ ମାନେ କରିଦେଇଥିଲା, ତ ଗନ୍ଧି ବି ଯାଉଥିଲା ଆର୍ ମଇଲା ହେଇଥିଲା, ତ ଧୋଇବି ବୋଲି ଧୋଇବି ବୋଲି ନାଇଁ ଧୋଇ ହଉଥାଇ। ଏଇଟା ଆଜି ଯାଁ ତା କରି ଧୋଇସି ବୋଲି ଆର୍ ଏଇଟା ଧୋଉଛେଁ। ଏଇଟା ତାର୍ ଡ୍ରେସ୍ ଗୋଟେ, ଏଇଟା ଭୋଜି ଖାଇକରି କାଇଁ ଯାଇଥିଲା, ଆଣିକରି ରଖିଦେଇଥିଲା, ତ ହେ ସାଙ୍ଗେ ଥିଲା। ଆରୁ ସ୍ୱେଟର୍ ମାନେ ବି ଧୋଇ ଦଉଛେଁ ନା, ରଖିଦେମୁ। ସ୍ୱେଟର୍ ମାନେ ଅଲେଇ ହେଇଥିଲା ନା, ଧୋଇବି ଆର୍ ରଖିଦେବି ବୋଲି ଆଜି ଧୋଉଛେଁ ସ୍ୱେଟର୍। ଏଇଟା କପଡ଼ା ଧୋଇବି ଆର୍ ପରେ କରିକିନା ଘର ଦୁଆର ସବୁ ସକଲିବି। ଶୀତ ଦିନେ ସିନା କପଡ଼ା ଧୋଇଲେ ଦିନ ଗୋଟେ ଶୁଖଉଥିଲେ, ଉଲଟଉଥ ପୁଲଟଉଥ ଇଏ କରୁଥ। ଏଇଟା ଥରେ ଶୁଖେଇ କରି ପାଣି ନେଇ ଚିପି କରି ବି ଶୁଖେଇ ଦେଲେ ବି ଶୁଖି ଯାଉଛେ ନା ପୁରା ଠଡ଼ଠଡ଼ା ହେଇକରି। ଆରୁ ଏଇଟା ହେଥିର୍ ଲାଗି ମୁଇଁ ଧୋଇ ଦଉଛେଁ। ଏଇଟା ଶୁଖବା ତ ବୋଲିକରି ଯେତେବେଲେ ବି ବୋଲେ ଆଗ ଧୋଇ ଦେସି, ଆର୍ ଖରାକେ ହାଲିଆ ଲାଗିଯାଇସି ବୋଲିକରି ଧୋଇ ଦଉଛେଁ। ଆରୁ ଆଗେ କିନି ଆମେ ବନ୍ଧକେ ଗାଧେଇ ଯାଉଥାଉଁ କପଡ଼ା ଲତା ଧରିକରି, ସେନୁ ନେଲା ବେଲେ ଭଲ୍ ନା, ଆଇଲା ବେଲେ ଓଜନଟା ମୁଡ଼େ ବୋହି କରି ଆନବାର୍ ପରେ ଟଟି ପୁରା ବସି ଯାଉଥାଏ। ଆର୍ ଲୋକର୍ ଘରକେ ବି କପଡ଼ା ଲତା କାଚି ଗଲେ ବି ବାହୁରୁଥିବେ, କାଁ ବୋଲବେ କାଁ ନାଇଁ ବୋଲି କରି ଧୋଉଥିଲୁ। ଆଜିକାଲି ଘରେ ହେଲାକେ ଟିକେ ସୁବିଧା ହେଲା ବୋଲନୁ, ଯେତେବେଲେ ମନ ଇଚ୍ଛା କରି ଆମେ କପଡ଼ା ଲତା ଗୋଟେ ଧୋଇ ପାରୁଛୁଁ ଆରୁ ପାଣି ୟୁଜ୍ କରିପାରୁଛୁଁ। ଲୋକର୍ ଘରକେ ପାଣି ଟିକେ ଆନିଗଲେ ବି ବାହୁରବେ ଭାଏଲ୍ କି ବା ମନା ଭାଏଲ୍ କରବେ ବୋଲି ଡରୁଥିଲୁ। ସେ ସୁବିଧା ଟିକେ ହେଲା ଏବେ, ଲୋକର୍ ସେ ଡରର୍ ଏଟା ହେଇଗଲା। ଆରୁ ଏବେ ତ କନ୍ଥା ମାନେ କାଚି ବି ନାଇଁ ପାରବାର୍ ନା, କାଚିଲେ ହାଲିଆ ଲାଗୁଛେ, ତ ଖାଲି ମାଡ଼ି ମୁଡ଼ା ଦେଇକରି ଖାଲି ସର୍ଫ ଟିକେ ବୁତେଇ ଦେଇକରି ସେ ପଖଲେଇ ଦେଇ ଶୁଖେଇ ଦେବାଟା ନା। ଏନ୍ତି ପଖଲେଇ ପୁଖଲା ଦେବି ଆରୁ ଶୁଖେଇ ଦେବି, ନେଇ କାଚେ ନା, କାଚିଲେ ତ ହାଲିଆ ଲାଗ୍ସି ବଲନୁ। ଆରୁ ଏଟା ଧୋଇକରି ଶୁଖେଇଦେବି, ଆରୁ ପରେ ମୁଇଁ କାମ ଆରମ୍ଭ କରବି।
ଆମ୍ମା ମନ୍ଦିର ଯିବା ଲାଗି ବାହାରଲାକେ ସେ ମୋର୍ ବାବୁ ବି ମୁଇଁ ବି ଯିବି ବୋଲା। ସକାଳ ସକାଳ ଗାଧେଇ ପକାଲା ଏଇଟା। ଆର୍ ଏଇଟା ରେଡ଼ି ପେଣ୍ଟିଂ ହଉଛେ ତାର୍ ବାପାକେ। ତାର୍ ପ୍ୟାଣ୍ଟ ମାନେ ଯେତେଟା କିଣିଲେ ନେଇକେ ସବୁ ଢିଲା ହେଇଯାଇସି। ଏନେ ରସି ବାନ୍ଧି ମଗଉଛେ ବୋଲେ ରସି ଅଛେ ନା ପ୍ୟାଣ୍ଟରଟା। ଏଇଟା ସ୍ୟାଣ୍ଡଲ ପିନ୍ଧୁଛେ ଆର୍ ସେ ଯାଉଛେ। ସେ ମୋର୍ ଝିଅ ନେଇଯା ବୋଲିକରି କହିଲା ଆର୍ ଏନେ ବସିଛେ ଆର୍ ଦେଖୁଛେ। ସେମାନକେ ଏଟା ଯାଉଛନ୍ ଆର୍ ସେମାନକେ ମୁଇଁ କହିଲି କି ଟିଫିନ୍ ଆନବ ରେ ବୋଲିକରି କହିଲା ହେଟା ଯାଉଛନ୍। ଆରୁ ଗାଧେଇ ସାରିଲେ ଏବଂ ବାସନ କୁସନ ବାହାର କରସି ଆରୁ ଟିକେ ସଫା କରବୁ ଘର ଦ୍ୱାରକେ, ଖୁବ୍ ମଇଲା ହେଇଛେ। କାମ ସରାଇଲି ସବୁ, ଖୁରିକିନା ବାସନ କୁସନ ସବୁ ଘର ଦ୍ୱାର ସବୁ ସଫା କରିଦେଲି। ଆରୁ ଏବେ ଟିକେ ବ୍ରସ୍ କରିଯିବି। ଖୁବ୍ ମଇଲା ହେଇଥିଲା ଘର ଦ୍ୱାର ବି। ମିଟୁ ରହିଯାଉଛେ କି ନେଇ ତ ଅବସ୍ଥା କରିଦଉଛେ ନା ଘରକେ। ବାବୁ ନନୀ ମାନେ ଇଆଡ଼େ ଏ ଝରକାନେ। ଆର୍ ମୋର୍ ପୁଅ ଯେ ଯାଇଛେ ମନ୍ଦିର, ମନ୍ଦିର ଯାଇଛେ।
चलो चलो चलते हैं।
ଏଟା ବେଲ୍ ତୁଲୁଛନ୍, କେତେ ହେଇଛେ ବେଲ୍ ଦେଖନ୍। କେନେ ଖେଲ ଯିବ ରେ?
ପ୍ଲେନ୍ ଜାଗା ତ।
କାଁଟା ଲିଲି ଷ୍ଟପ୍? ଆମେ ବି ଏମିତି ଖେଲ ଖେଲୁଥିଲୁ। ଆର୍ ଅଧା ସେ ଇ ମାନେ କାଇଁ କାଇଁ ଗଲେ? ସେ ଜିଆ, ହଂସିକା, ଅଙ୍କିତା। ଓହୋ, ଏଟା ହଇ କେତେ ବେଲ୍ ତୁଲିଛନ୍ ଏଟା। ତାର ବାପା ବି ଅଧା ତୁଲିଛନ୍ ନେ ବାବୁ ପିୟୁଷ। ବେଲ୍ ତୁଲୁଛନ୍। ହ୍ୟାପି ପଣା ସଂକ୍ରାନ୍ତି। ତୁଇ ଟିକେ କହିଦେ।
ସଂକ୍ରାନ୍ତି। ହ୍ୟାପି ପଣା ରାଟି।
ନାଇଁ। ବେଲ୍ ତୁଲି ନଉଛନ୍ ଏଇଟା। ଏଟା ପଣା ପାଣି ବନେଇବେ ଆଉ ପିଇବେ। ତଲେ ଥାଇ କରି ସେ ଘାଣ୍ଟୁଛି।
କିଛି ନାହିଁ, ଜାଣିଛି।
ଆଉ ଗୋଟେ ଭଲ କରି ଘାଣ୍ଟି ଆସେ। ଏମାନେ କିନି କିଛି ପକେଇଲେ ନେଇ ଖାନ୍, ଖାଲି ମ୍ୟାଗିକେ ସେ ମ୍ୟାଗି ମସଲା ଟିକେ ପକେଇଦେଲା ଖାଏସନ୍। ହେଇଗଲା, ମ୍ୟାଗି ଖାଉଛି ଏଇଟା।
ଗୋଟେ ଫେର୍ ଖାଟବେ ଦିନ।
ଖାଉଛି ରେ, ଖାଉଛି ଦେଖ, ଖାଉଛି ଖାଉଛି। ଖାଉଛି ଦେଖୁଛି। ଖାଇଦିଅ। ବ୍ରସ୍ କରି ଯାଇସି, ଚା ଚୁଟ ବି ମତେ ଭୋକ ଲାଗଲା ନା। ଯାଇକରି ଆଇଲେ। କେତେଟା ମନ୍ଦିର ବୁଲଲ ରେ ବାବୁ?
ଗୋଟେ।
ଗୋଟେ ନା?
ଦୁଇଟା, ଦୁଇଟା।
ଦୁଇଟା ନା ଏତେ ଟାଇମ୍?
ନାଚୁଥିଲୁ ମାନେ।
ନାଚୁ ବି ଥିଲ? ବାহ।
ସତ୍ସଙ୍ଗ ଚାଲିଥିଲା।
ସତ୍ସଙ୍ଗ ଚାଲିଥିଲା, କୀର୍ତ୍ତନ ଚାଲିଥିଲା।
ସତ୍ସଙ୍ଗ ନାଇଁ ସେ।
କେନ୍ ମନ୍ଦିର ବାବୁ? ଜଗନ୍ନାଥ ମନ୍ଦିର। ଏ ବୁଆ।
ହଉଛି।
ଓହୋ।
କାନ୍ଦି ଦିଶୁଛେ।
ହେଁ?
କାନ୍ଦି ଦିଶୁଛେ।
ଭଲ ଦିଶୁଛୁ। ଭଗବାନ କି ଗଲା ଲୋକ ଖରାପ ଦିଶନ୍ କି?
ଭାଇ କେନ୍ତା।
ଆଜି ବୁଠାଇ ସିନା ନାଇଁ ଗାଧବାର୍ ତା। ଏତ୍କି ବେଲେ ଗାଧସନ୍ କାଁ ବୋଲଛି। କାଣା ବୁନ୍ଦି ଆଣିଥିଲୁ ନାକି?
ଓଇ ଭୋଗ ଟିକେ ଆନିଥିଲି।
ଓ। ମନ୍ଦିର ମାନେ ଯାଇକରି ଆଇଲେ ରେ ବୁଆ।
ବେଲ ପାଣି।
ଏ ଭଗବାନକେ ଉପରେ କାଁ ନାଇଁ ରଖବାର, ନାଇଁ ରଖିଛୁ। ପିଲା ଟୁଲ ପକେଇଦେଲେ ପଛେ ଫେର ହୁରୁଥିବୁ। ଉପରେ ତ କେଡ଼େ ସୁନ୍ଦର ଥିଲା। ଏବେ ଭଲ ହେଲା। କାଟା କାଟା କାଟା?
କାଁଟା ଦେଇଛେ? କାଁଟା? ଶାଗ୍ ଆଣି ଦେଇଛନ୍ ଆମ ଘରେ। ଟମାଟୋ ଅଛେ?
ଟମାଟୋ
ମୁନୁ। ହଁ। ଯା ବେଟା, ଆନି ଯା। ଆମେ ଏଇଟା କାନ୍ଦୁଲ ମୁଗ୍ ମାନେ ବାଛିଛୁଁ ଏଇଟା। ମୋର୍ ନନ୍ଦ ଘରକେ ତାର୍ ବାପା ଯାଇଥିଲେ ଯେଟା ଆଣି ଦେଇଛନ୍, ପଠେଇ ଦେଇଛନ୍ ହୋ, ତାଙ୍କ ଘରେ କରସନ୍ ଯେ। ଆଉ ଏଇଟା ଗୋଟେ ଲୋକ୍ ଆଣି ଦେଇଥିଲା ମାନେ ପରା ବାଛୁଛୁଁ ଏଇଟା ଭାଜମୁ। ଯା ଆନି ଯା, ଯା। ଏଇଟା ମୁନଗା ଚିପ୍ସ ଆଣି ଦେଇଛନ୍, ଏଇଟା ଖାଇ ଦେଖୁଁ। ଭଲ୍ ଲାଗୁଛ। ଟମାଟୋ ଆନଲା, ପକେଇ ଦଉଛେ ଦେଖ।